ସମ୍ବଲପୁରୀ ଭାଷା ସାହିତ୍ୟକୁ ସମୃଦ୍ଧଶାଳୀ କରିବାରେ କବିଗୁରୁ ସତ୍ୟନାରାୟଣ ବହିଦାରଙ୍କ ଅବଦାନ ଅବିସ୍ମରଣୀୟ। ତାଙ୍କରି ଜୀବନବ୍ୟାପୀ ସାଧନା ପାଇଁ ତାଙ୍କ ଜୟନ୍ତୀରେ ଅଗଷ୍ଟ 1 ତାରିଖ ଓଡ଼ିଶାର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ଭାବରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭୁବନେଶ୍ୱର ଶାଖା ପକ୍ଷରୁ ଏବଂ ପ୍ରୟାସ ଚେରିଟେବୁଲ୍ ଟ୍ରଷ୍ଟ ଝାରସୁଗୁଡ଼ାର ସହଯୋଗରେ ସ୍ଥାନୀୟ ଭାରତୀ ବିଦ୍ୟାଭବନଠାରେ ସନ୍ଧ୍ୟା 6ଟାରେ କବି ସ୍ୱର୍ଗତ ବହିଦାରଙ୍କ ଜନ୍ମ ଜୟନ୍ତୀ ତଥା ସମ୍ବଲପୁରୀ ଦିନ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ର ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ, ଲେବର କମିଶନର ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ, କଳାକାର ଶ୍ରୀ ଶାଶ୍ୱତ ଯୋଶୀ, ମାରୱାଡ଼ି ଯୁବା ମଞ୍ଚର ରାଜେଶ ଅଗ୍ରୱାଲ ଏବଂ ସଞ୍ଜୀବ ମିଶ୍ର ପ୍ରମୁଖ ମା ସମଲେଇଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ସହ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରସ ଜାମୁଡାଲି ଫେମ୍ ସନ୍ଧ୍ୟାରାଣୀ ପାଟ୍ଟଯୋଶୀ, ବିବୁଧ ଦାସଙ୍କ ନୃତ୍ୟ ଦଳ, କଣ୍ଠଶିଳ୍ପୀ ସୁନୀଲ ମହାନନ୍ଦ ଏବଂ ବଉଲି କଳା ପରିସର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭୁବନେଶ୍ୱରର ଲୋକେଶ ଜଗତ, ସତ୍ୟ ମହାନ୍ତି, ସଦସ୍ୟ ରଞ୍ଜିତା ପ୍ରିୟଦର୍ଶିନୀ, ସୂର୍ଯ୍ୟ ମହାନ୍ତି, ଶ୍ରୁତକୀର୍ତ୍ତି ତ୍ରିପାଠୀ, ରାଜକୁମାର ଏବଂ ଆର୍ଜେ କେକେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଜୁହାର, ଜୟ ମା ସମଲେଇ। ମୋ ନାଁ ସୁଦାମ ଦାସ। ମୁଁ ଝାରସୁଗୁଡ଼ାର ଗୋଟେ ଛୋଟିଆ ସଂସ୍ଥା ପ୍ରୟାସ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆମେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ସମ୍ବଲପୁରୀ ଦିନ ମାନିବା ପାଇଁ ଆସିଛୁ। ଏ ଦିନ, ସମ୍ବଲପୁରୀ ଦିନ ପ୍ରୋଗ୍ରାମ କରିବାରେ ଆମକୁ ଯେଉଁ ସହଯୋଗ ଆମେ କରୁଛୁ ଏଇ ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ, ସେଥିରେ ଆମକୁ ଯିଏ ନିମନ୍ତ୍ରଣ କରିଛନ୍ତି ସେ ହେଉଛନ୍ତି ସୂର୍ଯ୍ୟ ଦା, ସତ୍ୟ ମହାନ୍ତି ଦା। ସେ ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ ଆମେ ତାଙ୍କ ସହଯୋଗରେ ଆଜି ଏଠି ସମ୍ବଲପୁରୀ ଦିନ ପାଳନ କଲୁ।
ପ୍ରୟାସ ଚେରିଟେବୁଲ୍ ଟ୍ରଷ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆଜି ଅଗଷ୍ଟ 1 ତାରିଖ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀରେ ଆମେ ଝାରସୁଗୁଡ଼ାରୁ ଆସିକି ଭୁବନେଶ୍ୱରରେ ପାଳନ କରୁଛୁ ତାଙ୍କ ଜନ୍ମ ଜୟନ୍ତୀ, ଯେଉଁଟାକି ସମ୍ବଲପୁରୀ ଦିନ ଭାବେ ଆମେ ପାଳନ କରୁଛୁ। ସେଠି ପଶ୍ଚିମ ଓଡ଼ିଶାର ଆମର ଯେତେ ବି କଳାକାର ଅଛନ୍, ସବୁ ଅଛନ୍ତି, ଭାଇମାନେ ଅଛନ୍ତି, ଆସିକିରି ଆମେ ଭୁବନେଶ୍ୱରରେ ସବୁ ପାଳନ ତାପରେ ଆଗକେ କାର୍ଯ୍ୟକ୍ରମ।